ଏମ୍ସ_ଭୁବନେଶ୍ବରରେ ଆଉ ଗୋଟିଏ ସଫଳ ତଥା ଜଟିଳ ଅପରେସନ ହୋଇଛି। ଅର୍ଥୋପେଡିକ୍ ବିଭାଗ ଦ୍ୱାରା କରାଯାଇଥିବା ଏହି ଅପରେସନରେ ଉଲ୍ଲେଖନୀୟ ଚିକିତ୍ସା ସଫଳତା ବି ମିଳିଛି ଏମ୍ସକୁ। ଜଣେ ଯୁବକଙ୍କ ଜୀବନରେ ପ୍ରାୟ 2 ଦଶନ୍ଧି ପରେ, 20 ବର୍ଷ ପରେ ଖୁସି ଫେରିଛି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 37 ବର୍ଷୀୟ ଯୁବକ ବିଶ୍ୱ ଭୂଷଣ ରାଉତ ପ୍ରାୟ 20 ବର୍ଷ ଧରି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ଥିଲେ। ଏମ୍ସ ଭୁବନେଶ୍ବର ଅର୍ଥୋପେଡିକ୍ ବିଭାଗ ପକ୍ଷରୁ ତାଙ୍କର ତିନୋଟି ଜଟିଳ ଅସ୍ତ୍ରୋପଚାର ପରେ ସେ ଏକ ନୂତନ ଜୀବନ ଏବେ ଲାଭ କରିଛନ୍ତି। ବିଶ୍ୱ ଭୂଷଣ ରାଉତଙ୍କର ମେରୁଦଣ୍ଡ ଏବଂ ଉଭୟ ନିତମ୍ବ ସମ୍ପୂର୍ଣ୍ଣ ମିଶିବା ଭଳି ଅବସ୍ଥାରେ ଥିଲା। ଫଳରେ ତାଙ୍କର ମେରୁଦଣ୍ଡ ବଙ୍କା ହୋଇଯାଇଥିଲା। ତାଙ୍କ ମେରୁଦଣ୍ଡ ଏବଂ ଜଙ୍ଘ ପ୍ରାୟ 150 ଡିଗ୍ରୀ ବଙ୍କା ହୋଇଯାଇଥିଲା। ତାଙ୍କ ମୁହଁ ପାଖାପାଖି ତାଙ୍କର ଜଙ୍ଘକୁ ଛୁଇଁ ସାରିଥିଲା। ଆଉ ଏଭଳି ଅବସ୍ଥାରେ ଏମ୍ସ ପକ୍ଷରୁ ଏକ ସଫଳ ତଥା ଜଟିଳ ଅପରେସନ ହେବା ପରେ ସେ ପୁଣି ଥରେ ସାଧାରଣ ଜୀବନକୁ ଫେରିଛନ୍ତି। ଏମ୍ସ ଭୁବନେଶ୍ବରରେ ଆଉ ଗୋଟିଏ ସଫଳ ତଥା ଜଟିଳ ଅପରେସନ ହୋଇଛି। ଅର୍ଥୋପେଡିକ୍ ବିଭାଗ ଦ୍ୱାରା କରାଯାଇଥିବା ଏହି ଅପରେସନରେ ଉଲ୍ଲେଖନୀୟ ଚିକିତ୍ସା ସଫଳତା ବି ମିଳିଛି ଏମ୍ସକୁ। ଜଣେ ଯୁବକଙ୍କ ଜୀବନରେ ପ୍ରାୟ 2 ଦଶନ୍ଧି ପରେ, 20 ବର୍ଷ ପରେ ଖୁସି ଫେରିଛି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 37 ବର୍ଷୀୟ ଯୁବକ ବିଶ୍ୱ ଭୂଷଣ ରାଉତ ପ୍ରାୟ 20 ବର୍ଷ ଧରି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ଥିଲେ। ଏମ୍ସ ଭୁବନେଶ୍ବର ଅର୍ଥୋପେଡିକ୍ ବିଭାଗ ପକ୍ଷରୁ ତାଙ୍କର ତିନୋଟି ଜଟିଳ ଅସ୍ତ୍ରୋପଚାର ପରେ ସେ ଏକ ନୂତନ ଜୀବନ ଏବେ ଲାଭ କରିଛନ୍ତି। ବିଶ୍ୱ ଭୂଷଣ ରାଉତଙ୍କର ମେରୁଦଣ୍ଡ ଏବଂ ଉଭୟ ନିତମ୍ବ ସମ୍ପୂର୍ଣ୍ଣ ମିଶିବା ଭଳି ଅବସ୍ଥାରେ ଥିଲା। ଫଳରେ ତାଙ୍କର ମେରୁଦଣ୍ଡ ବଙ୍କା ହୋଇଯାଇଥିଲା। ତାଙ୍କ ମେରୁଦଣ୍ଡ ଏବଂ ଜଙ୍ଘ ପ୍ରାୟ 150 ଡିଗ୍ରୀ ବଙ୍କା ହୋଇଯାଇଥିଲା। ତାଙ୍କ ମୁହଁ ପାଖାପାଖି ତାଙ୍କର ଜଙ୍ଘକୁ ଛୁଇଁ ସାରିଥିଲା। ଆଉ ଏଭଳି ଅବସ୍ଥାରେ ଏମ୍ସ ପକ୍ଷରୁ ଏକ ସଫଳ ତଥା ଜଟିଳ ଅପରେସନ ହେବା ପରେ ସେ ପୁଣି ଥରେ ସାଧାରଣ ଜୀବନକୁ ଫେରିଛନ୍ତି।